ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଚଳିତ ମାଟ୍ରିକ ପରୀକ୍ଷା ଆଜି ଶେଷ ହୋଇଛି। ପରୀକ୍ଷା ସାରି ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରୁ ହସହସ ମୁହଁରେ ବାହାରିଛନ୍ତି। ସମସ୍ତ ପରୀକ୍ଷା ଭଲ ହୋଇଛି ବୋଲି କହିଛନ୍ତି। ଚଳିତ ଥର ମାଟ୍ରିକ, ମଧ୍ୟମା ଏବଂ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 5,22,366 ପରୀକ୍ଷାର୍ଥୀ 3133ଟି କେନ୍ଦ୍ରରେ ଦେଇଛନ୍ତି। ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ମେ ପ୍ରଥମ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି କୁହାଯାଇଛି। ପରୀକ୍ଷା ଶେଷ ପରେ ମାଧ୍ୟମିକ ଶିକ୍ଷା ପରିଷଦ ପରିସରରୁ ପିଲାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ମାଟ୍ରିକ ପରୀକ୍ଷା ସରିଛି, ପିଲାମାନେ ପରୀକ୍ଷା କେନ୍ଦ୍ରରୁ ବାହାରୁଛନ୍ତି ହସ ହସ ମୁହଁରେ। ନିଶ୍ଚିତ ଭାବରେ ପରୀକ୍ଷା କେମିତି ହେଇଛି ସେ ସମ୍ପର୍କରେ ପିଲାମାନଙ୍କୁ ଆମେ ଟିକେ ପ୍ରତିକ୍ରିୟା ନେବା। ପିଲାମାନେ ପ୍ରାୟ 10-12 ଦିନ ହେଲା ପରୀକ୍ଷା ଦେଉଥିଲେ ଏବଂ ବର୍ତ୍ତମାନ ସେମାନେ। ସାନ ଭାଇ, ପରୀକ୍ଷା କେମିତି ହେଇଛି?
ବହୁତ ଭଲ ହେଇଛି।
ଆଜି କ'ଣ ଥିଲା?
ସାଂସ୍କ୍ରିଟ ଥିଲା।
ସବୁ ପରୀକ୍ଷା ଭଲ ହେଇଛି?
ଆଜ୍ଞା।
ସବୁ ପରୀକ୍ଷା ଭଲ ହେଇଛି ବୋଲି ପ୍ରତିକ୍ରିୟା ଜଣେ ଜଣେ କରିକି ଯାଉଛନ୍ତି। ପିଲାମାନଙ୍କର କ୍ୟାରିୟରର ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଆଜି କେମିତି ପରୀକ୍ଷା ହେଲା?
ଭଲ।
କୋଶ୍ଚେନ୍ କେମିତି ପଡ଼ିଛି?
ସହଜ ପଡ଼ିଥିଲା ପୁରା।
ଆଚ୍ଛା, ପରୀକ୍ଷା କେମିତି ହେଲା ପୁରା?
ବହୁତ ଭଲ ଅଛି।
ଆଚ୍ଛା, ଏବେ କ'ଣ ଚିନ୍ତା କରୁଛ ପରୀକ୍ଷା ପରେ?
ଭଲ ହେଇଛି ତ 100 ରହିବ।
ଆଚ୍ଛା, କ୍ୟାରିୟରକୁ ନେଇକି ସାଇନ୍ସ, ଆର୍ଟସ?
ସାଇନ୍ସ।
ପିଲାମାନେ ଭଲ କରିଛନ୍ତି ପରୀକ୍ଷାରେ, କ୍ୟାରିୟରକୁ ନେଇକି ଚିନ୍ତା କରୁଛନ୍ତି। ଝିଅ ପିଲାମାନେ, ପୁଅ ପିଲାମାନେ ସମସ୍ତେ ବାହାରୁଛନ୍ତି। ପରୀକ୍ଷା ଭଲ ହେଇଛି କି ନାହିଁ?
ହଁ, ପରୀକ୍ଷା ଭଲ।
ଆଜି କ'ଣ ଥିଲା?
ଆଜି ସାଂସ୍କ୍ରିଟ ଥିଲା।
କୋଶ୍ଚେନ୍ କେମିତି ପଡ଼ିଛି?
ଭଲ ପଡ଼ିଛି।
ସବୁ ପରୀକ୍ଷା ଭଲ ହେଇଛି?
ହଁ, ସବୁ ଭଲ ହେଇଛି।
ପିଲାମାନଙ୍କର ପ୍ରତିକ୍ରିୟା ସଂକ୍ଷେପରେ ରହୁଛି ଯେ ପିଲାମାନେ ଧାଡ଼ି ବାନ୍ଧିକି ଯେହେତୁ ବାହାରୁଛନ୍ତି, ଏ ପରୀକ୍ଷା ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କ୍ୟାରିୟରର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୋପାନ। ପୁରା ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି ହେଲା?
ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଭଲ ହେଇଛି। ପ୍ରାୟ 80 ଉପରେ ପରସେଣ୍ଟ ରହିବ ବୋଲି ଆଶା ଅଛି।
ପ୍ରସ୍ତୁତି ଅନୁସାରେ ପ୍ରଶ୍ନ ପଡ଼ିଛି?
ଆଜ୍ଞା।
ଆଚ୍ଛା, ଆଜି ବି ଭଲ ହେଇଛି?
ଆଜ୍ଞା, ଆଜି ପୁରା ବହୁତ ଭଲ ହେଇଛି।
କ'ଣ ଚିନ୍ତା କରୁଛ ପଢ଼ାପଢ଼ି ସାଙ୍ଗେ ସାଙ୍ଗେ?
ଆଜ୍ଞା, ଏବେ ସାଇନ୍ସ ପଢ଼ିବା ପାଇଁ।
ପିଲାମାନେ ସାଇନ୍ସ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି। ସମସ୍ତଙ୍କର ଗୋଟିଏ କଥା ହେଉଛି ଯେ ଯେହେତୁ ମାଟ୍ରିକ ପରୀକ୍ଷା ଭଲରେ ସରିଲା, ପରୀକ୍ଷା ଭଲ ହେଲା କି ନାହିଁ?
ଆଜ୍ଞା, ଭଲ।
କ'ଣ ଥିଲା ଆଜି?
ସଂସ୍କୃତ ଥିଲା।
ଆଚ୍ଛା, ଏବେ କ'ଣ ଚିନ୍ତା କରୁଛ?
ଏବେ ଚିନ୍ତା କରୁଛି ଭଲ ହେବ ପରୀକ୍ଷା।
ଭଲ ପରସେଣ୍ଟେଜ ରହିଲେ ପାଠ କେମିତି, ସାଇନ୍ସ ନା କ'ଣ ନେବ?
ସାଇନ୍ସ ନେବି।
Thank you. ପିଲାମାନେ ଗୋଟିଏ ଗୋଟିଏ କରି ବାହାରୁଛନ୍ତି। ସବୁ ପିଲାମାନେ ବର୍ତ୍ତମାନ ନିଜର ପୁରା ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ଶେଷ କରିଛନ୍ତି। ମାଟ୍ରିକ ଯେହେତୁ କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ସୋପାନ କହିପାରିବା ଆମେ, ପିଲାମାନେ ନିଜ ନିଜ ପରୀକ୍ଷା ଦେଇକି ବର୍ତ୍ତମାନ ଯେହେତୁ ସେମାନେ ଯୁକ୍ତ ଦୁଇ ଆଡ଼କୁ ଯିବେ ଏବଂ କ୍ୟାରିୟରର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୋପାନ ଆରମ୍ଭ ହେବ, ସମସ୍ତେ ଅତି ଖୁସିର ସହ, ଯେହେତୁ ପରୀକ୍ଷା ଭଲ ହେଇଛି, ଏ ବର୍ଷ ବିଶେଷ କିଛି ଅବ୍ୟବସ୍ଥା ନାହିଁ, ଭାଇରାଲ ହେବା କିମ୍ବା କପି ହେବା କିମ୍ବା ବିଶେଷ କିଛି ଅଭିଯୋଗ ଯେହେତୁ ନାହିଁ, ପିଲାମାନେ ଭଲରେ ପରୀକ୍ଷା ଦେଇକି ବାହାରୁଛନ୍ତି। ଆଗକୁ ସେମାନଙ୍କର ମୂଲ୍ୟାୟନ ହେବ ଏବଂ ମୂଲ୍ୟାୟନ ପରେ ସେମାନେ ଧୀରେ ଧୀରେ ନିଜର ରେଜଲ୍ଟକୁ ଅପେକ୍ଷା କରିବେ ଏବଂ ରେଜଲ୍ଟ ବାହାରି ସାରିଲା ପରେ ଯୁକ୍ତ ଦୁଇ ପରୀକ୍ଷା ସେମାନଙ୍କ ପାଇଁ ବେଶ ସୋପାନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ପିଲାମାନଙ୍କ ସହିତ ଆମେ ଟିକେ କଥା ହେବା। ଝିଅ, ଭଲ ପରୀକ୍ଷା ହେଲା କି ନାହିଁ?
ଆଜ୍ଞା।
ପ୍ରସ୍ତୁତି କ'ଣ କରିକି ଆସିଥିଲ ଆଜି? ପିଲାମାନେ ସବୁ ପରୀକ୍ଷା ଦେଇକି ବାହାରୁଛନ୍ତି ଏବଂ ପିଲାମାନଙ୍କ ନିଶ୍ଚିତ ଭାବରେ। ଝିଅ, ପରୀକ୍ଷା ଭଲ ହେଲା କି ନାହିଁ?
ଭଲ ହେଇଛି।
କୋଶ୍ଚେନ୍ କେମିତି ପଡ଼ିଥିଲା?
କ୍ୱେଶ୍ଚିନ୍ ସହଜ ପଡ଼ିଥିଲା, ଯେମିତି ଆମେ ପଢ଼ିଥିଲୁ ସେମିତି ପଡ଼ିଥିଲା।
ପିଲାମାନେ ଯେମିତି ପଢ଼ିଥିଲେ। ଭଲ ହେଇଛି ନା ପରୀକ୍ଷା?
ଆଜ୍ଞା।
ଆଚ୍ଛା, ଭଲ ହେଇଛି ପରୀକ୍ଷା?
ଆଜ୍ଞା।
ପିଲାମାନେ ସମସ୍ତେ କହୁଛନ୍ତି ପରୀକ୍ଷା ଭଲ ହେଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏଥର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 5,22,366 ପିଲା ସାରା ରାଜ୍ୟର 3133 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ସେମାନଙ୍କ ପାଇଁ 314ଟି ନୋଡାଲ ସେଣ୍ଟର କରାଯାଇଥିଲା ଏବଂ ପ୍ରତିଦିନ ଗୋଟିଏ ସିଟିଂ କରି ପରୀକ୍ଷା ହେଉଥିଲା। ବ୍ୟବସ୍ଥିତ ଢଙ୍ଗରେ ପରୀକ୍ଷକମାନେ ଯେଉଁମାନେ ସ୍କୁଲରେ ନିୟୋଜିତ ଥିଲେ ଅତି ଶୃଙ୍ଖଳାର ସହିତ ପରୀକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାପରେ ଆମେ ଆଶା କରିବା ଏ ପରୀକ୍ଷା ସରିଲା ପରେ ମୂଲ୍ୟାୟନ ଯେଉଁ 51 52ଟି କେନ୍ଦ୍ର ଧାର୍ଯ୍ୟ କରାଯାଇଛି, ସେଥିରେ ଶୀଘ୍ର ମୂଲ୍ୟାୟନ ଆରମ୍ଭ ହେବ, ପିଲାମାନଙ୍କର ଖାତା ମଧ୍ୟ ସଠିକ୍ ଭାବରେ ଦେଖାଯିବ ଏବଂ ତାପରେ ପରୀକ୍ଷା ଫଳ ନିର୍ଦ୍ଦିଷ୍ଟ ସମୟରେ ବାହାରିଲା ପରେ ମାଟ୍ରିକ ପରୀକ୍ଷା ଫଳକୁ ସବୁ ଅପେକ୍ଷା କରିଛନ୍ତି ଅଭିଭାବକ ପିଲାମାନେ, ସେମାନେ ନିଜର ଭଲ ଫଳ ପାଇବେ ଏବଂ ନିଜର କ୍ୟାରିୟରକୁ ଆଗକୁ ନେବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।